ଭାତ ଡାଲି ଭିଡ଼ିଓ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି ଚିକେନ୍। ଆଉ ଇଏ କିଛି ପ୍ରୋସେସ୍ ମୋର। ଏବେ ମୁଁ ଆଳୁଟାକୁ ଭାଜି ଦେଉଛି ଆଉ ଚିକେନ୍ ଧୋଇକି ଶୁଖି ମାନେ ପୁରା ତାକୁ ମ୍ୟାରିନେଟ୍ କରି ରଖିଛି ଲୁଣ ହଳଦୀ। ମସଲା ଟିକେ ବାଟିଦେବା। ପିଆଜ କଟା ସରିଲାଣି। ତେଲ ମୁଁ ପକେଇ ତେଲରେ ପିଆଜ ପକେଇଦେଲି। ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦେଉଛି ପିଆଜ ମଉଳିଲା ପର୍ଯ୍ୟନ୍ତ।
Weak. Every fall
ଏବେ ମସଲା କଷା ଚାଲିଛି।
So love yourself first before
ପ୍ରେସର କୁକରଟା ଆମର ଛୋଟ ଥିଲା ବୋଲି ମୁଁ ତାକୁ କଢ଼ାଇକୁ ଟ୍ରାନ୍ସଫର୍ କରିଦେଲି। ଏବେ ମସଲା ଆମର ବଟା ଚାଲିଛି। ମୁଁ ଚିକେନକୁ ପକେଇକି ଟିକେ କଷା ଟାଇପ୍ର କରୁଛି, ଦେଖନ୍ତୁ। ଏମିତିକା କଲର୍ ଆସିଗଲା। ଆହୁରି ଅଧଘଣ୍ଟା ଲାଗିବ ପୁରା, ତାପରେ କାଢ଼ିଦେବି। ଏହାକୁ ମୁଁ କଷା କରିବା ପାଇଁ ଛାଡ଼ି ଦେଇଛି। ଟିକେ ସମୟ ଯାଉ, କାଢ଼ିବା।
Not the shadows, not the lies, just the real.
ତାପରେ ଟିକେ ପାଣି ଦେଇଦେଲି ଆଉ ଟିକେ ସମୟ 15 ମିନିଟ୍ ଢାଙ୍କିଦେବା।
Have to change, you're enough this way. Even in the dark, your light never fades. Scars on your skin, they don't make you.
ଭାତ ରେଡ଼ି ହେଇଗଲା, ଚିକେନ୍ ବି ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା। ବା ବା ବା!